ଯାଯପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ସାଧାରଣ ପରିଷଦ ବୈଠକ ସନ୍ଥନ ଜୁନିଅର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମରଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକକୁ ସାଂସଦ ସର୍ମିଷ୍ଠା ସେଠୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଓଡ଼ିଶା ସାମ୍ବାଦିକ ୟୁନିଅନର ପ୍ରସନ୍ନ କୁମାର ମହାନ୍ତି, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ଜିଲ୍ଲା ସାମ୍ବାଦିକ ୟୁନିଅନର ସାଧାରଣ ସମ୍ପାଦକ ରଞ୍ଜିତ ରାଉତ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ବର୍ତ୍ତମାନ ଯେଭଳି ଭାବରେ ପ୍ରଶାସନିକ ଆକ୍ରୋଶ ସାମ୍ବାଦିକମାନଙ୍କ ଉପରେ ବଢ଼ୁଛି, ସେଇ କଥାକୁ ନେଇକି ଆଜି ଏ ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ବିଭିନ୍ନ ରାଜ୍ୟରେ ଜାରି ହେଇଛି ଯେ ପୋଲିସ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ଆଟିଚ୍ୟୁଡ୍ କ'ଣ ରହିବା ଦରକାର, କିଭଳି ବ୍ୟବହାର ପ୍ରଦର୍ଶନ କରିବେ, ତାକୁ ନେଇକି ରାଜ୍ୟ ସରକାର ଏକ ସର୍କୁଲାର ଜାରି କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ମେନ୍ ଡିମାଣ୍ଡ ଯେଉଁଟା ଆମର ସାମ୍ବାଦିକମାନଙ୍କର ସୁରକ୍ଷା, ତାକୁ ନେଇକି ମଧ୍ୟ ଆଜି ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ଏବଂ ଆମେ ପାର୍ଲାମେଣ୍ଟରେ ଏକଥା କେମିତି ଉଠିବ, ଓଡ଼ିଶା ସରକାର ମଧ୍ୟ ମହାରାଷ୍ଟ୍ର ଢାଞ୍ଚାରେ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, ସେହି ପ୍ରସଙ୍ଗରେ ମଧ୍ୟ ଆଜି ଡିମାଣ୍ଡ କରାଗଲା।
ସାମ୍ବାଦିକଙ୍କ ସୁରକ୍ଷା ଆଇନ, ପେନସନ ଯୋଜନା, ସ୍ୱାସ୍ଥ୍ୟ ବୀମାରାଶିକୁ ବୃଦ୍ଧି କରିବା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଦିଗରେ ସାଂସଦ ଓ ବିଧାୟିକା ଯତ୍ନବାନ ହେବା ପାଇଁ ୟୁନିଅନ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିବ୍ୟାଙ୍କ ଭାଇ ଭଉଣୀ ସାଗରିକା ଓ ସତ୍ୟବ୍ରତ ସାହୁ, କବିପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବିସ୍ମୟ ବାଳକ ବିରଜାଶଙ୍କର ପାଢ଼ୀ, ଓଡ଼ିଶୀ ନୃତ୍ୟାଙ୍ଗନା ଆଶା ସାମଲଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ରାଜକୁମାର ମହାନ୍ତି ଅତିଥି ପରିଚୟ ପତ୍ର ପ୍ରଦାନ କରିଥିବା ବେଳେ ସମାଜସେବୀ ସତ୍ୟରଞ୍ଜନ କର ମଞ୍ଚ ସଞ୍ଚାଳନ କରିଥିଲେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ଡେଭଲପମେଣ୍ଟକୁ, ସୋସାଇଟିର ଡେଭଲପମେଣ୍ଟକୁ ହାତକୁ ନେଇଛନ୍ତି, ଦାୟିତ୍ୱ ହାତକୁ ନେଇଛନ୍ତି। ତେଣୁ ତାଙ୍କର ଯାହା ଦାୟିତ୍ୱ, ସେଇଟା ମଧ୍ୟ ଆମେ ସମସ୍ତେ ମିଳିମିଶି ତା ଦାୟିତ୍ୱଟାକୁ ଆମେ ମଧ୍ୟ ତୁଲେଇବା, ତାଙ୍କର ଭଲ ମନ୍ଦ ଦେଖିବା ଦାୟିତ୍ୱ ଆମର। ତେଣୁ ଏଇଟା ଗୋଟେ ଆମ ଭିତରେ ଗୋଟେ ରେସ୍ପନ୍ସିବିଲିଟି, ଆମର ରେସ୍ପନ୍ସିବିଲିଟି, ସମସ୍ତଙ୍କ ରେସ୍ପନ୍ସିବିଲିଟି ଯେ ଡେଭଲପମେଣ୍ଟ ଯେତେବେଳେ ହେବ ସମସ୍ତଙ୍କର ହେବ। ସେ ସାମ୍ବାଦିକ ଭାଇ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ହେବ। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବା ସମସ୍ତଙ୍କର ଡେଭଲପମେଣ୍ଟ ହେଉ। ମୁଁ ସେଇଥିରେ ସାଥ ଅଛି।